ଯେମିତି ଆମ ପିଲାକୁ କଲବଲ କରିକି ମାରିଛି, ଯୌନାଙ୍ଗ କାଟି, ଆମେ ବି ତା ଯୌନାଙ୍ଗ କାଟିଦେବୁ। ମୁଁ ବି ତାକୁ ଦେଖୁଥିଲି ସେଦିନ। ତେଣୁ ଗୋଟେ ବୋଲି ପିଲା, ଆଉ କ'ଣ ସେ ପିଲା ତୋର କରିଥିଲା? ମୋତେ ଲାଗୁଛି ଏ ପିଲା ସାଇକୋ ହେଇଥିବ ବା ୟାର ଆଉ କ'ଣ ଇଲ୍ ଇଣ୍ଟେନସନ୍ ଅଛି, ଯାହାଫଳରେ ପିଲାଟାକୁ ସେ ମାରୁଛି। ମାନେ ଗୋଟେ ମର୍ଡ଼ର ଦଫା ଲାଗିବ, କିନ୍ତୁ ଏମିତି କରାଯାଉ ଯେମିତି ସେ ଆଉ ଆଜୀବନ କାରାଦଣ୍ଡ ଦିଆଯାଉ, ଯେମିତି ସେ ଆଉ ବାହାରକୁ ନ ଆସୁ। କାରଣ ନା ଜଣେ ସାଇକୋ, ସେ ବାହାରକୁ ଆସିବ, ପୁଣି ଆଉ ଜଣକୁ କାହାକୁ ପୁଣି ରିଭେଞ୍ଜ ନେବ। ଏ ପାଗଳାମି, ଏସବୁ ପାଗଳାମି। କିନ୍ତୁ ଦୟନୀୟ ଅବସ୍ଥା କରିଛି ଗୋଟେ ଛୁଆର, କେହି ତାର ଲଢ଼ିବା ଉଚିତ ନୁହଁ। ଏଇ ଯେଉଁ ଓକିଲ ପାଇଁ କେହି ଓକିଲ ଲଢ଼ିବା ଉଚିତ ନୁହେଁ, କାହିଁକିନା ଏମାନଙ୍କ ପାଇଁ ଯେଉଁମାନେ ଲଢ଼ୁଛନ୍ତି ଆଡ଼ଭୋକେଟ୍, ସତ ଗୋଟେ ପ୍ରଫେସନରେ ଯାଇକି ଆଡ଼ଭୋକେଟ୍ କାମ କରୁଛନ୍ତି, କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ ଏଭଳି ଲୋକଙ୍କର କେସ୍ ଲଢ଼ିବା ଉଚିତ ନୁହେଁ। ବହୁତ ଜଣଙ୍କୁ ମାରୁଛନ୍ତି, କିନ୍ତୁ ଏତେ ଛୋଟ ପିଲାକୁ ମାରିବାଟା କାହାର ହାତ କେମିତି ଯାଉଛି? ତେଣୁ ଏମାନଙ୍କୁ ମୋଟେ ଛାଡ଼ିବା ଉଚିତ ନୁହେଁ। ୟା ପାଇଁ ଓକିଲମାନେ ଲଢ଼ିବା ଉଚିତ ନୁହଁ। ଆକୁ କଡ଼ାରୁ କଡ଼ା ସଜା ଦେବ ତ ଏନକାଉଣ୍ଟର କରିବା ଦରକାର। ଏମିତି ଆଜିକାଲି ଆଉ ମାନବିକତା ନାହିଁ ଏବଂ ବହୁତ କେସ୍ ଏମିତି ହେଲାଣି ଆଜିକାଲି। ଆଗରୁ ଲୋକ ଚାପୁଡ଼ାଟେ ମାରିଲା ବେଳକୁ ବି କେତେ ଥର ଭାବୁଥିଲେ, କିନ୍ତୁ ଆଜିକାଲି ଏଭଳି ଭାବରେ ମର୍ଡ଼ର ହେଉଛି ସମ୍ପତ୍ତି ପାଇଁ ବା କୌଣସି ଖରାପ ଇଣ୍ଟେନସନ୍ ପାଇଁ। କ'ଣ ପାଇଁ ହେଇଛି ଏଟାକୁ ପୋଲିସ ଠିକ୍ରେ ତର୍ଜମା କରିବା ଉଚିତ। ତାଙ୍କ ବାପା ଜଣେ ଗୁଆ ବେପାରୀ ବୋଲି ମୁଁ ଶୁଣୁଛି। ମଝିରେ ତାଙ୍କର ସେଇ ତାକୁ ନେଇକି ଝଗଡ଼ା ହେଇଥିଲା ଏବଂ ଦୁଇଟା ବାପା କୋକେଇ ଭିତରେ ତାର ସେ ଗୋଟିଏ ବୋଲି ଛୁଆ ଜମା, ସେ ପୁଣି ଜଣେ ନାବାଳକ, 11 ବର୍ଷ ନା 12 ବର୍ଷର ନାବାଳକ। ସେ ଏମିତି କ'ଣ କଲା ଯେ ତମେ ତାର ଯୌନାଙ୍ଗ କାଟି ତାକୁ ନେଇ ଗୋଟେ ଟାଙ୍କିରେ ପକାଇ ଦେଇଛନ୍ତି? ଏବଂ 6 ଦିନ ପରେ ବାପା ମା' ବିକଳ ହେଇକି ଖୋଜୁଛନ୍ତି। ଯେତେବେଳେ ଖୋଜୁଛନ୍ତି, ଯେତେବେଳେ ସେ ପୁରା ଡାଇରେକ୍ଟ ମାନେ ନଷ୍ଟ ହେଇଗଲାଣି ବଡ଼ି, ସେତେବେଳେ ସେ ପାଉଛନ୍ତି। ଆଉ ବାପର ଆଉ ମାଆର ଯେଉଁ ଅବସ୍ଥା ଆମେ ଦେଖୁଥିଲୁ, ଯେଉଁ ପ୍ରକାର ସେମାନେ କହୁଛନ୍ତି, ଆମକୁ ପବ୍ଲିକରେ ଛାଡ଼ିଦିଅ ତାକୁ, ସେ ଯେମିତି ଆମ ପିଲାକୁ କଲବଲ କରିକି ମାରିଛି, ଯୌନାଙ୍ଗ କାଟି, ଆମେ ବି ତା ଯୌନାଙ୍ଗ କାଟିଦେବୁ। ମୁଁ ବି ତାକୁ ଦେଖୁଥିଲି ସେଦିନ। ତେଣୁ ଗୋଟେ ବୋଲି ପିଲା, ଆଉ କ'ଣ ସେ ପିଲା ତୋର କରିଥିଲା? ମୋତେ ଲାଗୁଛି ଏ ପିଲା ସାଇକୋ ହେଇଥିବ ବା ୟାର ଆଉ କ'ଣ ଇଲ୍ ଇଣ୍ଟେନସନ୍ ଅଛି, ଯାହାଫଳରେ ପିଲାଟାକୁ ସେ ମାରୁଛି। କାହିଁକିନା କ'ଣ ତୋର ତାର ଶତ୍ରୁତା କ'ଣ? ଜମିବାଡ଼ି ଶତ୍ରୁତା ନା ଆଉ କ'ଣ ରିଭେଞ୍ଜ ମାଇଣ୍ଡରେ ଥିଲା ତୁମ ଭିତରେ? କ'ଣ ଅତି ଗୋଟେ ପଇସା ଦିଆ ନିଆ ଇଏ ଆଉ କ'ଣ ଅଛି ଯେ ତୋର କ'ଣ ସେ କଲା ଯେ ଜଣଙ୍କର ମାଆଠୁ ବାପଠୁ ପିଲାଟାକୁ ଛଡ଼େଇଦେଲ? ଗୋଟେ ବୋଲି ଛୁଆ ଦାଦା କୋକେଇରେ କାହିଁକି କଲ? ଏଭଳି ଅଭାବନୀୟ ଘଟଣା ପ୍ରଥମ ଆମେ ଦେଖୁଛୁ। କିନ୍ତୁ ଡେଲାଙ୍ଗରେ ବହୁତ କେସ୍ ଆମେ ଆଗରୁ କରିଛୁ, ବହୁତ କେସ୍ ସେଠି ହୁଏ, ସେଠି ବହୁତ କେସ୍ ଅଛି, କିନ୍ତୁ ଏଭଳି କେସ୍ ଆମେ ଦେଖିନଥିଲୁ। ଏତେ ଛୋଟ ପିଲାକୁ ନିର୍ଦ୍ଦୟ ଭାବରେ ଯେଉଁ କରିଛନ୍ତି, ଠିକ୍ କରିନାହାନ୍ତି। ତେଣୁ ପୋଲିସ ତାକୁ ଠିକ୍ ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ନାବାଳକ ପାଇଁ ତ ନାବାଳକ ଦଫା ଲାଗିବ, ପ୍ଲସ୍ ମର୍ଡ଼ର କରିଛି ମାନେ ଗୋଟେ ମର୍ଡ଼ର ଦଫା ଲାଗିବ। କିନ୍ତୁ ଏମିତି କରାଯାଉ ଯେମିତି ସେ ଆଉ ଆଜୀବନ କାରାଦଣ୍ଡ ଦିଆଯାଉ, ଯେମିତି ସେ ଆଉ ବାହାରକୁ ନ ଆସୁ। କାରଣ ନା ଜଣେ ସାଇକୋ, ସେ ବାହାରକୁ ଆସିବ, ପୁଣି ଆଉ ଜଣକୁ କାହାକୁ ପୁଣି ରିଭେଞ୍ଜ ନେବ। ଏ ପାଗଳାମି, ଏସବୁ ପାଗଳାମି।
ବିବାହ ମଧ୍ୟ କରିଛନ୍ତି, ତାଙ୍କର ଦୁଇଟି ଝିଅ।
ହଁ, ଯାହାର ଦୁଇଟା ଝିଅ ଅଛି, ଶୁଣନ୍ତୁ, ପରିବାର ଅଛି, ସେ ଏଭଳି ଭୁଲ କରିବା ଆଗରୁ 100 ଥର ଭାବିବା ଉଚିତ। ଏବଂ କାଳେ ନିଶାସକ୍ତ ବି ଯଦି ହେଇଥିବ, ଆଜିକାଲି ନିଶାସକ୍ତରେ ମଧ୍ୟ ଏଭଳି ଭୁଲ, ଯେଉଁ ରେପ୍ ଯେଉଁ ହେଉଛି, ଦେଖନ୍ତୁ, ଅଧିକାଂଶ ରେପ୍ ଦେଖିବେ ନିଶା ପାଇଁ ହୁଏ। ତେଣୁ ନିଶାସକ୍ତ ଅବସ୍ଥାରେ କ'ଣ ରିଭେଞ୍ଜ ମାଇଣ୍ଡ ଥିବ, ତାଙ୍କ ପିଲାଟାକୁ ହଟେଇବା ପାଇଁ ସେ ଚାହୁଁଥିବ, ନିଶାସକ୍ତ ହେଇପାରେ। ଆଉ ଦେଖନ୍ତୁ, ନିଜର ଦୁଇଟା ଝିଅ ଅଛି, ସ୍ତ୍ରୀ ଅଛି, ଚିନ୍ତା ସେ କରିପାରିଲେନି ଯେ ୟା ପର ମୁହୂର୍ତ୍ତ ମୋତେ କ'ଣ ହେବ। ସେ ଭାବିଲା କ'ଣ ମୋତେ ପୋଲିସ ଯେତେବେଳେ ଧରିଲା ନାଇଁ କଲା, ତାପରେ ପୁଣି ନିଜେ ହଁ ମାରିଲା। ତେଣୁ ଚିନ୍ତା କଲାନି ମୋ ଝିଅମାନଙ୍କର ଅବସ୍ଥା ଆଗକୁ କ'ଣ ହେବ, ମୋ ଝିଅର ଭବିଷ୍ୟତ କ'ଣ ହେବ, ମୋ ଝିଅକୁ ସ୍କୁଲରେ ମାନେ ସ୍କୁଲ ଫୁଲ ସ୍କୁଲିଂରେ କାଳେ କ'ଣ କହିବେ ଏବଂ ମୁଣ୍ଡ ଟେକି ଚାଲିପାରିବେ ତା ପରିବାର। ତେଣୁ ଲାଷ୍ଟ ଯଦି ଆଜୀବନ କାରାଦଣ୍ଡ ହେଲା, ତାଙ୍କ ଝିଅମାନଙ୍କର ଆଉ ପରିବାର ସ୍ତ୍ରୀର ଅବସ୍ଥା ଏଇଟା ଭାବିବା ଉଚିତ ଥିଲା। ମୁଁ ଯେଉଁଟା ଭୁଲ କରୁଛି, ଯେଉଁ କ୍ଷଣିକ ରାଗ ବା କୋପ ଯେଉଁ ଥିଲା, ତାକୁ ସେ ନିଜେ ସଂଯତ ହେବା ଦରକାର ଥିଲା। ଯଦି ରିଭେଞ୍ଜ ମାଇଣ୍ଡ ନେବାର ଥିଲା, ପାଟିତୁଣ୍ଡ ବା ଥାନା କୋର୍ଟ କଚେରୀ ନ୍ୟାୟାଳୟ ଅଛି, ତୁମେ ଯାଅ, ଲିଗାଲି ଯାଇଥାନ୍ତ। କିନ୍ତୁ ତା ବୋଲି ଜଣଙ୍କର ଜୀବନ ତ ଆମେ ଦେଇପାରିବାନି। ଜୀବନକୁ ନଷ୍ଟ କରିବାରେ ଆମର ଅଧିକାର କେଉଁଠୁ ଆସିଲା? ତେଣୁ ବହୁତ ବଡ଼ ସେ ଭୁଲ କରିଛି। ତେଣୁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ଯେମିତି କେହି ଏମିତି ଆଗକୁ ନ କରୁ। ଆଜୀବନ କାରାଦଣ୍ଡ ତାକୁ ତ ନିଶ୍ଚୟ ଲାଗିବ, ତାର ତ 307 ଲାଗିବ ଏବଂ ପୋକ୍ସୋ ମଧ୍ୟ ଲାଗିବ, ଯେହେତୁ ନାବାଳକକୁ ସେ ମାରିଛନ୍ତି। ତେଣୁ ବଡ଼ ଦଫା ଦୁଇଟା ତ ବଡ଼ ଦଫା ନିଶ୍ଚୟ, ସେ ତ ଜଜ୍ଙ୍କ ଉପରେ ନିର୍ଭର କରେ, କିନ୍ତୁ ତାକୁ ଆଜୀବନ ଭଲ ଆଡ଼ଭୋକେଟ୍ ଦେଇ ତାକୁ ଆଜୀବନ କାରାଦଣ୍ଡ ଦେବା।
ନ୍ୟାୟ ପାଇବ ସେ ପିଲା?
14 ବର୍ଷ ନୁହଁ କି 20 ବର୍ଷ ନୁହଁ, ସେ ସେଇଠି ତାର ଜୀବନଟା ଜେଲ୍ ଭିତରେ ଯିବା ଉଚିତ। ମୋ ମତରେ ମୁଁ ତ ଆଉ ଥରେ କେନ୍ଦ୍ରାପଡ଼ାରେ ଏମିତି ଗୋଟେ ଇସ୍ୟୁ ହେଇଥିଲା, ଗୋଟେ ଲେଡ଼ିଜ୍କୁ।
ରେପ୍ କରି ମାରିଦେଇଥିଲେ। ମୁଁ ବି ରିକ୍ୱେଷ୍ଟ କରିଥିଲି ସେଠିର କେନ୍ଦ୍ରାପଡ଼ାର ଆଡ଼ଭୋକେଟ୍ ମାନଙ୍କୁ, ଯେହେତୁ ମୁଁ ଜଣେ ଆଡ଼ଭୋକେଟ୍, ମୁଁ କହିଥିଲି ଯେ ଦୟାକରି କେହି ସେ ଝିଅର ଯେଉଁ ଆକ୍ୟୁଜ୍କୁ କେହି ଲଢ଼ନ୍ତୁ ନାହିଁ। ତାକୁ କେହି ବି ଲଢ଼ିଲେନି କେନ୍ଦ୍ରାପଡ଼ା ଲୋକ, ସେମାନେ ବି ଡିକ୍ଲେୟାର କରିଥିଲେ ଆମେ ଲଢ଼ିବୁନି। ମୋ ମତରେ ସେମିତି ପୁରୀର ସେପଟର ଆଡ଼ଭୋକେଟ୍ ମାନେ ଏଭଳି ଯେହେତୁ ଦୟନୀୟ ଅବସ୍ଥା କରିଛି ଗୋଟେ ଛୁଆର, କେହି ତାର ଲଢ଼ିବା ଉଚିତ ନୁହଁ। ଏଇ ଯେଉଁ ଓକିଲ ପାଇଁ କେହି ଓକିଲ ଲଢ଼ିବା ଉଚିତ ନୁହେଁ, କାହିଁକିନା ଏମାନଙ୍କ ପାଇଁ ଯେଉଁମାନେ ଲଢ଼ୁଛନ୍ତି ଆଡ଼ଭୋକେଟ୍, ସତ ଗୋଟେ ପ୍ରଫେସନରେ ଯାଇକି ଆଡ଼ଭୋକେଟ୍ କାମ କରୁଛନ୍ତି, କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ ଏଭଳି ଲୋକଙ୍କର କେସ୍ ଲଢ଼ିବା ଉଚିତ ନୁହେଁ। କାହିଁକିନା ଏମାନେ ଆମର ସମାଜ ପାଇଁ ଗୋଟେ ଗୋଟେ ମାନେ ଯାହାକୁ କୁହନ୍ତି କୀଟ, ଯାହାକୁ କହନ୍ତି ଏମାନେ ଗୋଟେ ଗୋଟେ ମାନେ ସମାଜ ପାଇଁ ଏମାନେ ଗୋଟେ ଗୋଟେ ମାନେ ଯାହାକୁ କହନ୍ତି ଏମାନେ ଗୋଟେ ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଏମାନେ କ୍ରାଇମ୍ କରୁଛନ୍ତି। କ୍ରାଇମ୍ ଲୋକଙ୍କୁ ସପୋର୍ଟ କରିବା ଉଚିତ ନୁହେଁ। ଏଭଳି ବହୁତ ଲୋକ ବହୁତ ଜଣଙ୍କୁ ମାରୁଛନ୍ତି, କିନ୍ତୁ ଏତେ ଛୋଟ ପିଲାକୁ ମାରିବାଟା କାହାର ହାତ କେମିତି ଯାଉଛି? ତେଣୁ ଏମାନଙ୍କୁ ମୋଟେ ଛାଡ଼ିବା ଉଚିତ ନୁହେଁ। ୟା ପାଇଁ ଓକିଲମାନେ ଲଢ଼ିବା ଉଚିତ ନୁହଁ। ଆକୁ କଡ଼ାରୁ କଡ଼ା ସଜା ଦେବା ତ ଏନକାଉଣ୍ଟର କରିବା ଦରକାର ଏମିତି ପିଲା। ନିଶ୍ଚୟ ଶୁଣନ୍ତୁ, ବର୍ତ୍ତମାନ କେହି କାହାକୁ ଭରସା କରିବେନି। ଯେମିତି ଆମେ କହୁନଥିଲୁ ଯେ ଆଜିକାଲି ଖାଲି ଛୋଟ ଛୋଟ ଝିଅମାନେ ଯେତେବେଳେ ସମାଜ ଦେଖିନାହାନ୍ତି, ଦୁନିଆ କ'ଣ ଜାଣିନାହାନ୍ତି, ତାଙ୍କୁ ଦାଣ୍ଡରେ 5 ବର୍ଷ ଝିଅକୁ ରେପ୍ କରିଦେଉଛନ୍ତି, 7 ବର୍ଷର ଝିଅକୁ ରେପ୍ କରିଦେଉଛନ୍ତି। ତେଣୁ ଝିଅ କ'ଣ ପୁଅ କ'ଣ, ମା ବାପା ମାନେ ଯେଉଁଆଡ଼େ ଯାଉଛନ୍ତି ତାକୁ ଜଗିବା ଉଚିତ। ମାନେ ଆମେ ଖାଲି ଜନ୍ମ କରିଦେଲେ ହେବନି, ତାକୁ ଠିକ୍ ଭାବରେ ପରବରିଶ କରିବା କଥା। ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଡେରି ହେଲା, କାହିଁକି ଡେରି ହେଲା, କୁଆଡ଼େ ଗଲା, ତାଙ୍କୁ ନଜର ରଖିବା ଉଚିତ। ଝିଅ କ'ଣ ପୁଅ କ'ଣ, ଯେଉଁ ଝିଅ ରେପ୍ ହେଉଛନ୍ତି, ଆଜି ପୁଅଟାର କ'ଣ ହେଇଗଲା? ତେଣୁ ବହୁତ ଜଣ ବି ଦେଖନ୍ତୁ କିଡ଼ନୀ ପାଇଁ ବି ପିଲା ଚୋରି ହେଉଛି। ତେଣୁ ଆମେ ପୁଅ କ'ଣ ଝିଅ କ'ଣ ଜନ୍ମ କରିଛେ ମାନେ ସ୍କୁଲ ଗଲା ଠିକ୍ ଟାଇମ୍ରେ ଗଲା ନାହିଁ, ସ୍କୁଲରୁ ଠିକ୍ ଟାଇମ୍ରେ ଆସିଲା ନାହିଁ, ସେ ଯେତେ ଯଦି ମାଆକୁ କହି ଏଇଠିକି ଯାଉଛି ବୋଲି କହୁଛି, ତାକୁ ନଜର ରଖିବା କଥା ଝିଅ ଆଉ ପୁଅକୁ। ତେଣୁ ଆମେ ଯଦି ନଜର ନ ରଖିବା, ଏଭଳି ଦିନକୁ ଦିନ ବର୍ତ୍ତମାନ ଯେଉଁ ପଶୁ ପ୍ରକୃତିର ଲୋକମାନେ ବୁଲୁଛନ୍ତି ଆଉ ସମାଜ ପାଇଁ ଏମାନେ ଗୋଟେ ଘୃଣ୍ୟ ଲୋକ। ତେଣୁ ଆମ ପିଲାମାନଙ୍କୁ ଆମେ ଠିକ୍ରେ ବଞ୍ଚିବାକୁ ହେଲେ ଆମେ ତାଙ୍କ ଉପରେ ନଜର ରଖିବା ଉଚିତ।